Hello, welcome to new blog. ଆଜି ସରସ୍ଵତୀ ପୂଜା ହେଲେ ମଧ୍ୟ କାମ ତ ସବୁବେଳେ ଲାଗିଯାଇଛି। କାମ କରିବା, ଗାଧେଇନି, 10ଟା ହେଲାଣି। ନଡ଼ିଆ ଖଣ୍ଡେ ନେଇକି ଯିବା ଆମ ସ୍କୁଲ କତିକି। ଆମ ସ୍କୁଲରେ ସରସ୍ଵତୀ ପୂଜା ହେଉଛି, ସେଇଠି ପିଟିବା ନଡ଼ିଆ। ଛୁଆ ଗୁଡ଼ା ପିଟିଲେଣି। ମୋ ପୁଅ ଗୁଡ଼ା କ'ଣ ହଉଛନ୍ତି ଦେଖିନି। ମୋ ପୁଅ ପିଟିବ ବୋଲି କ'ଣ ହଉଛି, ଆଗ ଧାଡ଼ି ଆସି ଠିଆ ହେଇଛି। ଛୁଆ ପିଟି ସାରିଛନ୍ତି ଆଉ ପିଟି ସାରିଛନ୍ତି, ପିଟୁଛନ୍ତି। ବର୍ତ୍ତମାନ ପୁଷ୍ପାଞ୍ଜଳି ସରିଗଲା। ବର୍ତ୍ତମାନ ଖାଇବା, ବର୍ତ୍ତମାନ ଖାଇପାରିବା ଏବେ। ଲାଗେଇ ପାଣି ଦେଉଛି, ଜୀବନ ଖଟା ଦେଉଛି। ଚଣ୍ଡାଇ କ'ଣ ଦେଉଛି? ମିକ୍ସଚର। ମୋ ପୁଅ ଡାଲମା ଦେଉଛି, ଡାଲି। ଆମର ଭାତ ଦେଉଛି, ମୋ ପୁଅ ଡାଲି ଦେଉଛି। ଚଣ୍ଡାଇ କହିବ ପରେ କୁହନ୍ତୁ, ଶୁଭିବନି କିଛି। ହଁ, ତରକାରୀ ଦେଉଛି, ମିକ୍ସଚର ଖଟା ଦେଉଛି। ମୋ ପୁଅ ଦେଉଛି ଖଟା। କି ଖଟା? ଆମ୍ବୁଲ। କାରଣ ଆମ ଛୁଆ ଆଜି ସ୍କୁଲ ପାଖରେ ମାଇକ୍ ଅଛି, ଏଠି ଛୁଆ ନାଚିବେ ସିନା। ହଁ, ନାଚ। ଏ ଦେଖ ଦେଖ, ଆମ ଟେଙ୍ଗେ ଟେଙ୍ଗ ଗ୍ରୁପ, ଇଏ ଆମ ଟେଙ୍ଗେ ଟେଙ୍ଗ ଗ୍ରୁପ। ଇଏ ଗୋଟେ ନାଚିବା ହେଇଛି, ଆଉ ଜଣେ ଠିଆ ହେଇଛି। ସବୁ କାମ ସାରି ସାରି ବର୍ତ୍ତମାନ ପଡ଼ିଆ କତିକି ଯାଇଛି। ଏଡ଼ିଟିଂ କରିକି ଟିକେ ଭିଡ଼ିଓ ପକାପକି କରିବା। ଆମ ଛେଳି ବି ଆଇଲେଣି, ଆଇଲେଣି। କୁନି କଲ୍ କରି ଆସି ନେଇଯିବ। ଦେଖିବା ସରସ୍ଵତୀ ପୂଜା ହେଉଛି, ଗଣେଶ ପୂଜା। ପନିପରିବା ଚାଷ କରିବା ମାନେ ସବୁଦିନ ଆସିବାକୁ ପଡ଼ିବ। ଭଲ, ଆମ ଗଛ ଟିକେ ବାଗିଗଲାଣି ବିଷ ମାରିଲା ପରେ। ସମ୍ଭବ ଏଠି ପାଣି ମିଳୁଛି। ଖୋଲେ ମାଛ ଧରା ବୋଲି ମାନେ ପାଇପ୍ ପକା, ମଟର ପକା ଚାଲିଛି। ରବିବାର ଦିନ ମାଛ ଧରା ହେଇପାରେ, ପାଣି ଦେଇ ଶୁଖିଯାଇଥିବ। ଆମ ଗାଁ ଲୋକ ପଇସା ଦେଇକି ଲିଜ୍ ନେଇଛନ୍ତି। ମୁଁ ବର୍ତ୍ତମାନ ଏଠି ଛାଇରେ, ଗଛ ଛାଇରେ ବସିକି ମୋବାଇଲ ଦେଖୁଛି। ସବୁଦିନ ଚା ପିଇ ପିଇକି ଆମ କିଆରି ଫୁଲ କରିସାରିଲେଣି ଜରିରେ ମଉସା ବାପା।